ବିଗତ ଦିନରେ ଆଜ୍ଞା, ବିଗତ ଦିନରେ ଯେତେ ଲାଇଫ୍ ଷ୍ଟକ୍ ଫରେଷ୍ଟର ଆମର ଯେଉଁ ଏକ୍ଜାମ୍ ହେଇଥିଲା, ତା ମହା ଦୁର୍ନୀତି ହୋଇଛି। ଆର ଏକ୍ଜାମ୍ପଲ୍ ହେଉଛି, ପିଲା -7 ପିଓ ମାର୍କରେ ଆଣିକି ବି ପିଲା ଏଇଠି 100 ପରସେଣ୍ଟାଇଲ୍ ରଖିଛନ୍ତି। ଆଉ ଗୋଟେ କଥା ସାର୍, 100 ପରସେଣ୍ଟାଇଲ୍ ଆମର କୌଣସି ନୋଟିଫିକେସନ୍ ନଥିଲା, ପରସେଣ୍ଟାଇଲ୍ ହିଁ ନଥିଲା। ଆମର ର ମାର୍କରେ ନର୍ମାଲାଇଜେସନ୍ ଆଡ଼୍ ହେଇକି ଆମର ରେଜଲ୍ଟ ଆସିଥାନ୍ତା, କିନ୍ତୁ ଏଠି ଦୁର୍ନୀତି କରି ପରସେଣ୍ଟାଇଲ୍ ୱାଇଜ୍ ମାର୍କ କାଟିଛନ୍ତି। ପରସେଣ୍ଟାଇଲ୍ କ'ଣ ଆମକୁ ସେ ଯିଏ ଅଫିସର ବସିଛନ୍ତି ଆମକୁ ବୁଝେଇବେ କି ପରସେଣ୍ଟାଇଲ୍ଟା କ'ଣ? ପରସେଣ୍ଟାଇଲ୍ ଗୋଟେ ଫର୍ମୁଲା କାଢ଼ନ୍ତୁ, ଆମକୁ ବୁଝେଇ ଦିଅନ୍ତୁ, ଆମେ ଆମର ମାର୍କଟା ପୁଟ୍ କରିଦେବୁ। ଆମର ଏତିକି ପରସେଣ୍ଟ ରହିଲା ଆମେ ଜାଣିଦେବୁ। ପୁରା ଚେଞ୍ଜ ଥିଲା ସାର୍। ଆମର ଥିଲା ର ମାର୍କରେ ନର୍ମାଲାଇଜେସନ୍ ଅନୁସାରେ ରେଜଲ୍ଟ ବାହାରିବ, କିନ୍ତୁ ଏଠି ଦୁର୍ନୀତି କରି ପରସେଣ୍ଟେଜ ଅନୁସାରେ ମାର୍କ କଢ଼ାଯାଇଛି ସାର୍। ଦେଖନ୍ତୁ, ପିଲା ଲିଷ୍ଟ ସିରିଏଲ୍ ୱାଇଜ୍ ଚାକିରି ପାଇଛନ୍ତି। ସିରିଏଲ୍ ୱାଇଜ୍ ଚାକିରି ପାଆନ୍ତି? ପିଲା ଆଳୁ ଗୋଦାମରେ, ପିଲା ଆଳୁ ଗୋଦାମ ଉପରେ ଚାକିରି ଦେଇଛନ୍ତି। ପିଲା -7 ପିଓ ଜାଣିଥିବା ପିଲା ଆଜି 100% ରଖି ମାର୍କ ପାଇ ଚାକିରି ପାଇଛି ସାର୍। ଦେଖନ୍ତୁ, ଆମେ ମେ ମାସରେ ଆମର ପ୍ରକ୍ରିୟା ଷ୍ଟାର୍ଟ ହେଇଥିଲା, ଲମ୍ବା ପ୍ରୋସେସ୍ ହୋଇଥିଲା। ତ ସେଇ ପରୀକ୍ଷାରେ ଆମର ବିଭିନ୍ନ ସିଫ୍ଟ ହେଇଥିଲା, ତ କେଉଁଟା ଇଜି ସିଫ୍ଟ, କେଉଁଟା ହାର୍ଡ଼ ସିଫ୍ଟ, ସେଥିପାଇଁ ନର୍ମାଲାଇଜେସନ୍ ହୁଏ। କିନ୍ତୁ ପରସେଣ୍ଟାଇଲ୍ଟା କ'ଣ, ପରସେଣ୍ଟାଇଲ୍ଟା କ'ଣ ଆମେ ଜାଣିବା ଦରକାର ନା ନାହିଁ? ଆମକୁ ତା ଉତ୍ତର ଦେବ କିଏ? ଏହା ଦୁର୍ନୀତି ହେଇଛି, ସମ୍ପୂର୍ଣ୍ଣ ରୂପେ ଦୁର୍ନୀତି ହେଇଛି, ଆଉ କିଛି ନାହିଁ। ଆଉ ଗୋଟେ କଥା, LI forest exam ଯେଉଁ ସଂସ୍ଥାକୁ ଦିଆଯାଇଥିଲା, ସେ ସଂସ୍ଥାକୁ ଆମ ରାଜ୍ୟ ଛାଡ଼ିଦେଲେ, ଅନ୍ୟ ରାଜ୍ୟରେ ତାକୁ ବ୍ୟାନ୍ କରାହେଇଛି।
ଆଜ୍ଞା ନମସ୍କାର। ମୁଁ ସବୁ ପିଲା ତ ସବୁ କଥା କହିସାରିଲେଣି। ମୁଁ ଜଣେ ପରୀକ୍ଷାର୍ଥୀ। ମୁଁ ଏଥିରେ ବାଇଟ୍ ଦେବାକୁ ଚାହୁଁଛି ଯେ କାହିଁକିନା ଆମର ପୂର୍ବ ସରକାର କୋଭିଡ଼ ଟାଇମ୍ରେ ଆମ ବୟସଟାକୁ 32ରୁ 38 ବର୍ଷ କରିଥିଲେ। ତତ୍ସହିତ ପିଲାମାନେ ଆମର 100 ଟଙ୍କା ଏକ୍ଜାମ୍ ଦେଉଥିଲେ, ତାକୁ ମାଗଣା କରିଦେଇଥିଲେ। ମାଗଣା କରିବାରେ କିଛି କଥା ନାହିଁ, ପିଲାମାନଙ୍କ ଏଇଟା ବହୁତ ଗରିବ ଶ୍ରେଣୀର ପିଲା ଉପକୃତ ହେଲେ। କିନ୍ତୁ ମାଗଣା କରିବା ମାନେ ସେଣ୍ଟର ଏମିତି ଦୂରରେ ପକାଉଛନ୍ତି, ପିଲା 100 ଟଙ୍କା ନେଇକି ବରଂ ପାଖରେ ଭୁବନେଶ୍ୱର ଭିତରେ ସେଣ୍ଟର ପକାନ୍ତୁ, ପକାଉଛନ୍ତି ସେଣ୍ଟର 25 କିଲୋମିଟର, 30 କିଲୋମିଟର, ଗାଁ ଗହଳିର ସେଣ୍ଟର। ସେଠି ଛାତ ଉପରୁ ଜରି ଚିରା ହେଇନି, ସେ ପୁଣି ଗୋଟେ ଲ୍ୟାବ୍, ଗୋଟେ କ୍ଲାସ୍ ରୁମ୍ ବି ନୁହଁ, ଛାତ ଉପରୁ ଜରି ଚିରା ହେଇନି, ସେଠି ବି ଏକ୍ଜାମ୍ ହେଉଛି। ମୁଁ ରିସେଣ୍ଟଲି ଗୋଟେ ଏକ୍ଜାମ୍ ଦେଇଥିଲି TCS ପାଖରେ ଗୋଟେ ସ୍କୁଲରେ। ସେଠି ଗୋଟେ ଦେଖନ୍ତୁ, ମୁଁ କ୍ଲାସ୍ ରୁମ୍ରେ ଅଫଲାଇନ୍ ଏକ୍ଜାମ୍ ଦେଉଥିଲି, ମୁଁ କହିବିନି ସେଟା କେଉଁ ଏକ୍ଜାମ୍, ଗୋଟେ ମୂଷା ବାହାରିକି ଯାଉଛି ସେ କ୍ଲାସ୍ ରୁମ୍ରୁ। ମାନେ ଭାବନ୍ତୁ, ଗୋଟେ ପରୀକ୍ଷାରେ ଗୋଟେ ମୂଷା କାମୁଡ଼ିଲେ ଦେଖିଥିବେ ଆମ ଭୋପାଳରେ କେମିତି ଟ୍ରାଜେଡ଼ି ହେଇଥିଲା ମୂଷା କାମୁଡ଼ି। ସେଇଭଳିଆ ଏସବୁ ଜିନିଷ ପ୍ଲେଗ୍ ରୋଗରେ ଆମେ ସବୁ ଆକ୍ରାନ୍ତ ହେଉଥିଲେ, ସେଇଭଳିଆ ଏଇ ପରୀକ୍ଷା ଜିନିଷରୁ ଏଇଭଳିଆ। ତ ସରକାରଙ୍କୁ ଅନୁରୋଧ, ଆପଣଙ୍କର ଯାହା ଅଛି, ଯଦି ପଇସା ନେବା କଥା ପିଲାଙ୍କଠୁ 50 କି 100 ନିଅନ୍ତୁ, କିନ୍ତୁ ଗରିବ ପିଲା ଗୋଟେ ଗାଡ଼ି ଭଡ଼ା କରିକି ଅଟୋବାଲା 500 ଟଙ୍କା 1000 ଟଙ୍କା ଦେଇକି ଯାଉଛନ୍ତି। ମୋତେ ଅଟୋବାଲା ବି ଧମକାଉଛନ୍ତି, ମୁଁ ଯଦି କାହାକୁ ଲିଫ୍ଟ ଦେଉଛି, ଭାଇମାନେ ଆସ ହରି ମୋ ସାଙ୍ଗରେ, ମୋତେ ସେଠି ଧମକ ବି କରୁଛନ୍ତି, ତମେ କାହିଁ ଲିଫ୍ଟ ଦେଉଛ, ଆମେ 500 ଟଙ୍କା କି 1000 ଟଙ୍କା ଦେଇକି ଯିବୁ। ଆମେ ଯେ କାହିଁ 100 ଟଙ୍କା ନ ଦେଇ କାହିଁ ଟାଉନ୍ ଭିତରେ ଗୋଟେ ଜାଗାରେ ଯେମିତି ଆରାମରେ ପହଞ୍ଚି ପାରିବ ଗୋଟେ ପିଲା। ସବୁ ପିଲାଙ୍କ ଘର ଏଇ ଭୁବନେଶ୍ୱରରୁ 20 30 କିଲୋମିଟର, 50 କିଲୋମିଟର ନୁହଁ। କିଏ ଟ୍ରେନ୍ ବସ୍ରେ ବି ଆସୁଛନ୍ତି, ସେମାନେ ବି ଆସିବା କି ପହଞ୍ଚିବାକୁ ପଡ଼ୁଛି। ତେଣୁ ସରକାରଙ୍କୁ ବି ଏତିକି ଅନୁରୋଧ, ଟାଉନ୍ ଭିତରେ ଯେମିତି ଗୋଟେ କମ୍ୟୁନିକେସନ୍ ହେଇପାରୁଥିବ, ଭଲ ସେଣ୍ଟର, ଏକ୍ଜାମ୍ ଆଟମୋସ୍ଫିୟର ଥିବ, ଗୋଟେ ରୁମ୍ରେ ଏସି ଥିବ, ଆଉ ଗୋଟେ ରୁମ୍ରେ ଫ୍ୟାନ୍ ବୁଲୁନଥିବ, ସେଇଟା ତ ଗୋଟେ ଇକ୍ୱାଲ୍, ଆମେ ଇକ୍ୱାଲିଟି ସମସ୍ତେ କହୁଛେ। ତ ଏଥିପ୍ରତି କାଇଣ୍ଡଲି ବି ଧ୍ୟାନ ଦିଅନ୍ତୁ। ଆମେ ୟା ଉପରେ ଦାବି କରୁଛୁ ଯେ ଯେମିତି ଏକ୍ଜାମ୍ ହେଲା, ପିଲାମାନଙ୍କର ଆଉ ଥରେ ସ୍କୋରଟା ଚେକ୍ ହଉ। କାହିଁକିନା ଗୋଟିଏ ପିଲା ଯଦି ଏକ୍ଜାମ୍ ଦେଇଛି, ସେଣ୍ଟର ବି ହ୍ୟାକ୍ କରିକି ଏକ୍ଜାମ୍ ଦିଅ, ଛୋଟ ସେଣ୍ଟର, ପଇସା ଲୋଭରେ ସେମାନେ 150 ଗଭର୍ଣ୍ଣମେଣ୍ଟରୁ ନେଉଛନ୍ତି, ପଇସା ଲୋଭରେ ସେମାନେ ଏଠି କରୁଛନ୍ତି। କରିବା ଫଳରେ ସେମାନେ ଛୋଟ ସେଣ୍ଟର ଯେଉଁଠି ହେଉଛି, ସେମାନେ ପିଲାଙ୍କଠୁ ପଇସା ନେଉଛନ୍ତି। କାହିଁକିନା ଆପଣ ବି ଚେକ୍ କରିବେ, ଗୋଟେ ପିଲା ମୁଁ ଦେଖେଇଦେବି ଆପଣଙ୍କୁ ପ୍ରୁଫ୍, 2/5 ଗୁଣନ 1/5 ଏଇଭଳିଆ ସମଥିଙ୍ଗ ଛୋଟ ମଲ୍ଟିପ୍ଲିକେସନ୍ ଭୁଲ କରିଛି, ସେ 99 point something score କରିଛି। ଏଭଳି ଆପଣ ଭାବୁଥାନ୍ତୁ, ଏଇଭଳିଆ କେତେ ଫେୟାର ହେଇଛି। ଯେଉଁଗୁଡ଼ା ଆଉ ଗୋଟେ ବି ପିଲା ଦେଖେଇଦେବି, ଏକ୍ଜାମ୍ରେ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଛାଡ଼ି ଦେଇଛି, ସର୍ଟ କୋଶ୍ଚିନ୍ ଗୁଡ଼ା କରିଛି, ତାଙ୍କର ରିଚେକ୍ ହେଲେ ବି ତାଙ୍କ ମାର୍କ ଆସିବ। ଆଜିକାଲି ଯୁଗରେ କିଏ ଆପଣ ଦେଖନ୍ତୁ ମାଟ୍ରିକ, +2, +3, ଗ୍ରାଜୁଏସନ୍ଟା ନ କରୁଛି, ବହୁତ କମ୍ ପିଲା। କିନ୍ତୁ ଯେଉଁମାନେ 10th ପାଠ ପଢ଼ିଛନ୍ତି, ସେମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ହେଇକି ବି, ସାଇନ୍ସ ବ୍ୟାକଗ୍ରାଉଣ୍ଡ ନ ହେଇକି ବି ସେମାନେ ଭଲ ସ୍କୋର ରଖିଛନ୍ତି। ଏଇଟା କେମିତି ହେଇପାରୁଛି? ଏଇଟା ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ଆମେ ଚିରଉପକୃତ ହୁଅନ୍ତୁ। ନୂଆ ସରକାର। ପିଲା ପାଖାପାଖି 4,48,000 ଆପ୍ଲାଏ କରିଥିଲେ, କିନ୍ତୁ ପିଲାଙ୍କର ଯେତେବେଳେ ସ୍କୋର ବାହାରିଛି, 2,56,000 ପିଲା ବାହାର କରିଛି। କିନ୍ତୁ ଗୋଟେ ମିନିମମ୍ ସ୍କୋର ରହୁ, ସେ ରିଜର୍ଭେସନ୍ ହଉ କି ଯିଏ ହଉ, କାହିଁକିନା ଆମେ ସମସ୍ତେ ଦରମା ପାଇବା, 50% ମିନିମମ୍ ଗୋଟେ କଟଅଫ୍ ରହୁ। ଗୋଟେ ଯେଉଁମାନେ କୋଟା ବାଲା ଯାଉ, କୋଟା ମୁଁ କହୁନି ବ୍ୟାନ୍ କରାଯାଉ, କିନ୍ତୁ ଗୋଟେ 33% ରଖିକି ପିଲା 1,77,000 ର୍ୟାଙ୍କ, ଆମର ଯେତେବେଳେ 8,000 9,000 ର୍ୟାଙ୍କ ରହୁଛି, ଆମେ ସିଲେକ୍ସନ୍ ହେଇପାରୁନୁ। 1,77,000 ବି ସେଠି ପିଲା ବି ସିଲେକ୍ସନ୍, ଗୋଟେ ମିନିମମ୍ କଟଅଫ୍ ରଖାଯାଉ। ଯେମିତି ଆମର ଏସ୍ଓ ଏକ୍ଜାମ୍ରେ ରଖାହେଲା 40% କଟଅଫ୍, ତ ସବୁ subject minimum cutoff they are eligible. ନହେଲେ ଅଲଗା ଜାଗା ତାଙ୍କ ଜାଗା ଜେନେରାଲ ସିଟ୍ ଦିଆଯାଉ, କାହିଁକିନା ଜେନେରାଲରେ ସମସ୍ତେ ଏଲିଜିବୁଲ୍ ନା। ଏଇଟା ମୋର ଦାବି ରହୁଛି ସରକାରଙ୍କ ପାଖରେ।